ଜଟଣୀର ପ୍ରଥମ ଗଣେଶ ହେଉଛି ଆମର ଏଇଠି ମଲଗୁଡ଼ିଆ ଛକରେ ବୁଢ଼ା ଗଣେଶ ପ୍ରଭୁ, ବହୁତ ସୁନ୍ଦର ବି ଲାଗୁଛି।
टूट जाई राजा जी, टूट जाई रे दिल
ତ ମାଲିକ, ଜୟ ଜଗନ୍ନାଥ। ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତ ମୋ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ପୋଷ୍ଟ କଲା ମାନେ ଆପଣମାନେ ଆଗ ଦେଖିପାରିବେ। ତ ଆମେ ଏବେ ସୁଲର ମୋର ବାହାରି ଯାଇଛୁ ଗଣେଶ ଦେଖିବା ପାଇଁ, କାରଣ ମୁଁ ଯାଇନି ଜମା ଗଣେଶ ଦେଖିବା ପାଇଁ। ତ ଆମର ମିନିମମ୍ 7-8 ଦିନ ହେଲାଣି, ଠାକୁର 27 ତାରିଖଠୁ ବସିଲେଣି। ତ ବିସର୍ଜନ ବି ରବିବାର ଅଛି ଠାକୁରଙ୍କର ଭସାଣି। ତ ଆମେ ଦେଖିନଥିଲୁ। ତ ସୁଲର ମୋର ବାହାରୁଛୁ ଏବେ ଯିବା ପାଇଁ। ତ ଆପଣମାନଙ୍କୁ ବି ଭାବିଲି ଭିଡ଼ିଓରେ ଦେଖେଇଦେବି ବୋଲି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଜଟଣୀରେ ଗଣେଶ ପୂଜା ଓଡ଼ିଶାରେ ପୁରା ଫେମସ୍। ତ ବହୁତ ସୁନ୍ଦର ସୁନ୍ଦର ଗଣେଶ ବି ବସିଛନ୍ତି ଜଟଣୀରେ ଆଉ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ଡେକୋରେସନ୍ ହେଇଛି। ତ ଆପଣମାନଙ୍କୁ ସବୁ ଦେଖେଇବି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରଥମ ଭିଡ଼ିଓଟା ମୁଁ ଆମ ଷ୍ଟାର୍ଟ କରୁଛି ଆମ ସାଇ ଗଣେଶଙ୍କଠୁ, ଯିଏକି ମା ତାରିଣୀ କ୍ଲବ୍। ତ ମୁଁ ଯାଉଛି ଏବେ ଠାକୁରଙ୍କୁ ଦେଖିବା ପାଇଁ। ତ ଆମର ଏଇଟା ହେଉଛନ୍ତି ଆମ ସାଇ କ୍ଲବ୍ର, ଯେଉଁଟାକି ମା ତାରିଣୀ କ୍ଲବ୍ର ଆମ ଗଜାନନ ଏଇଠି ବସିଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ବାଲ ଗଣେଶ। ତ ଏ ବାଲ ଗଣେଶଟା କେମିତି ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଗାଏଜ୍, ଆମେ ଆସିକି ଏବେ ଗୋପବନ୍ଧୁ ବଜାର ପୂଜା କମିଟିରେ ପହଞ୍ଚିଗଲୁ ଆଉ ଏଇଠି ଏବେ ଯିବା ଗଜାନନଙ୍କୁ ଦର୍ଶନ କରିବା ପାଇଁ। ରାସ୍ତା ପୁରା ଦେଖିପାରୁଥିବେ, ପ୍ରବଳ ଜାମ୍। ଗଜାନନଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ପାଇଁ ଠିକଣା ନାହିଁ। କେବଳ
ତ ଏଇଠି ଗୋଟେ ବଢ଼ିଆ ଜିନିଷଟା ଲାଗିଛି, ଦେଖନ୍ତୁ, ମଟର ଫିଟିଂ ହେଇଛି ଗଣେଶରେ। ଏ ଗଣେଶ ଠାକୁର ପୁରା ଅଟୋମେଟିକ୍ ଉଠୁଛନ୍ତି, ହାତ ଫାତ ସବୁ ହଲଉଛନ୍ତି। ଏବେ ଉଠିଲେ। ଆଉ ଏପଟେ ସବୁ ଭଜନ ସମାରୋହ ଏକା ସବୁ ଚାଲିଛି। ତ ଆମେ ଆସିକି ଏବେ ହରିଭାଇନା ଛକ ପୂଜା କମିଟିରେ ପହଞ୍ଚିଗଲୁ। ତ ମୁଁ ଯାଉଛି ଏବେ ଭିତରକୁ ଗଜାନନକୁ ଦେଖିବା ପାଇଁ। ତ ଏଇ ପେଣ୍ଡାଲରେ ବହୁତ ଗହଳି ବି ଅଛି, ଯେହେତୁ ପାଲା କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଛି। ଲୋକ ପ୍ରବଳ ଜାମ୍ ପୁରା।
ଆଜ୍ଞା, ଯେତେ ଆଇସିରେ ଥିଲ, ତମ ସ୍ତ୍ରୀ ବାହାରେ ଥିଲା, ହେଲେ ତମ ସ୍ତ୍ରୀ ତ ଭାରି ଖୁସିରେ ଥିଲା, ପାନ ଖାଇ।
ତ ଗଜାନନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଆଉ ପଛପଟ ସିନେରୀଟା ବି ବହୁତ ବଢ଼ିଆ ସୁନ୍ଦର ହେଇଛି।
ଆଚ୍ଛା। କାଗଜ କଲମ କରିଦେଇଛି। କଣ କାଗଜ କଲମ କରିଛି?
ତ।
ରାସ୍ତା ଗହଳି ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର, ପୁରା ଟ୍ରାଫିକ୍ ଜାମ୍। ତ ଆମେ ଆସିକି ଏବେ ପହଞ୍ଚିଗଲୁ ମହୁଲଗୁଡ଼ିଆ ଛକ ବୁଢ଼ା ଗଣେଶ, ଯେଉଁଟାକି ଜଟଣୀର ପ୍ରଥମ ଗଣେଶ। ଆଉ ଏଇଠି ଗଜାନନ ଜଟଣୀରେ ପ୍ରଥମେ ବସିଥିଲେ। ତ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଯିବା ଏବେ ସେପଟ ଭିତରକୁ, ଯେହେତୁ ପୁରା ରୋଡ଼ ଗହଳି ହେଇଛି, ତ ଧୀରେ ଧୀରେ ଦେଖିକି ଯିବା। ଆଉ ଏପଟେ ବି ମେଲୋଡ଼ି ହେରିକା ସବୁ ଚାଲିଛି। ତ ଆଗ ଗଜାନନଙ୍କୁ ଦର୍ଶନ କରିକି ଆସିକି ମେଲୋଡ଼ିଟି ଟିକେ ଦେଖିବା। ରାସ୍ତା ପୁରା ଜାମ୍। ତ ଏଇଠି ବି ଗୋଟେ ସେଲ୍ଫି ଷ୍ଟାଣ୍ଡ ହେଇଛି, ସମସ୍ତେ ଫଟୋଟା ସବୁ ଉଠେଇବା ପାଇଁ। ତ ଆପଣମାନେ ଏବେ ବୁଢ଼ା ଗଣେଶଙ୍କୁ ଦର୍ଶନ କରନ୍ତୁ। ଜଟଣୀର ପ୍ରଥମ ଗଣେଶ ହେଉଛି ଆମର ଏଇଠି ମହୁଲଗୁଡ଼ିଆ ଛକରେ ବୁଢ଼ା ଗଣେଶ ପ୍ରଭୁ। ବହୁତ ସୁନ୍ଦର ବି ଲାଗୁଛନ୍ତି, ମେଢ଼ଟା ବି ବହୁତ ବଢ଼ିଆ ହେଇଛି। ତ ଆମେ ବି ଟିକେ ବାବାଙ୍କ ପ୍ରସାଦ ଖାଇବା। ମୋତେ ମିଳିଗଲା ବାବାଙ୍କ ପ୍ରସାଦ। ପ୍ରସାଦଟା ପୁରା ୟମି। ତ ଗଜାନନଙ୍କୁ ଦର୍ଶନ କଲେ, ଏବେ ଯିବା ଟିକେ ମେଲୋଡ଼ି ଷ୍ଟେଜ୍ ପାଖକୁ, ମେଲୋଡ଼ି ବି ଟିକେ ଦେଖିବା।
ଡ୍ୟାନ୍ସ ପ୍ରୋଗ୍ରାମ ହଉ, କିନ୍ତୁ ଗୀତ କ'ଣ ମୁଁ ଜାଣିନି, ତମଠୁ ଶୁଣିବି। ଗୀତ କ'ଣ?
ଭାବୁଥିଲି ଟୋକାଟା ତୁ ଟୋଟାଲ ସାଧା, ହେଲେ ବାବୁ ଷ୍ଟାଇଲ ତୋର କଲାରେ ଫିଦା।
ତତେ ଦେଖିଲୋ ଅନାରକଲି, ଛାତିରେ କଣ୍ଟା ଫୁଟୁଛି ଖାଲି, ମନେ ପଡୁଛୁ ଲୋ ବେଶୀ ବେଶୀ। ବାଲାମି ଚାଉଳକୁ ପାଟିଣି ଖସି, ବାଲାମି ଚାଉଳକୁ ପାଟିଣି ଖସି, ତୁ ଝିଅ ଦକ୍ଷିଣୀ, ମୁଁ ଟୋକାଟା ଦେଶୀ।
ବାଲାମି ଚାଉଳକୁ ପାଟିଣି ଖସି, ମୁଁ ଝିଅ ଦକ୍ଷିଣୀ, ତୁ ଟୋକାଟା ଦେଶୀ।
ଆଲୋ ସାରକ ଶଶୀ, ତତେ ଲାଗେ ଯଦି ଶେଷ ବେଶୀ, ଆହ ଭଡ଼ାରେ ଆଣିବୁ ଟୁଲୁ ପମ୍ପ ଗୋଟେ ଦହଲ ପାଣି ବରସି।
ଥାଉରେ ଧନ ଥାଉରେ, ରସପତି ପରା ଥୁଇ, ଆହା ସୁନ୍ଦର ବିଳାସ, ଧରେଇ ଦେ ତୁ ମତେ ହାଇ କାଚର ଗିଲାସ। ସୁନାର ପାଉଛ ବ୍ୟାଗ କୁଚ, ସୁନାର ପାଉଛ ବ୍ୟାଗ କୁଚ, ମହମ ପକେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। ତତେ ଦେଖିଲେ ଆଉ ରହି ହଉନି ରେ। ଦିଲ ପରଦା
ଏ ମଣି ରେ, ଦେ ପରଦା ଟାଣି ରେ।
ଛିଟା ଜବାନୀ के उड़े दहो, मना से मना के छुड़े दहो।
ଆଜି ସୁତେ ଦରିଆ ତାନିକି ତାନିକି ତାନିକି।
टूट जाए राजा जी, टूट जाए राजा जी पलंग सागवान का, टूट जाए राजा जी पलंग सागवान का। ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି। ଚାନ୍ଦିର ପାଉଁଜି ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି। ମୋ ବୟସର ମୁହଁ ଚଢୁଛି, ମୋ ଆଖିରେ ଚୁମ୍ବକ ଲାଗିଛି। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ।
ଥାନା ଛକ ବଜାର କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ଠାକୁର ତ ବହୁତ କ୍ୟୁଟ୍ ହେଇଛନ୍ତି। ତ କମେଣ୍ଟ କରିବେ, ଥାନା ଛକ ପୂଜାର ବଜାର କମିଟି ଗଣେଶଟା ଆପଣମାନଙ୍କୁ କେମିତି ଲାଗୁଛି। ଆମେ ଆସିକି ଦି ଭାଇ ଯାକ ପୋଷ୍ଟ ଅଫିସ ଛକ ବଜାର କମିଟିରେ ଆସିକି ପହଞ୍ଚିଗଲୁ। ଆଉ ଏଠି ବି ଆମର ମେଲୋଡ଼ି ଡ୍ୟାନ୍ସ ଏକା ସବୁ ହେଉଛି। ଆଉ ଏଇଠି ଟିକେ ଲାଇଟ୍ ଡେକୋରେସନ୍ ବି ବହୁତ ଅଧିକ ହେଇଛି, ଆପଣମାନଙ୍କୁ ସବୁ ଦେଖାଉଛି। ଗହଳି ପ୍ରବଳ। ଏଇଠି ଗୋଟେ ବଢ଼ିଆ ଜିନିଷଟେ ହେଇଛି, ରାବଣ। ରାବଣ ବୁଲୁଛନ୍ତି ଏଇଠି। ତ ଲାଇଟ୍ ଦେଖୁଛନ୍ତି ତ କୋଉ ଟାଇପ୍ର ସବୁ ଲାଗିଛି।
ଜିତୁ କୁମାର ସାହୁ, ସୁଜିତ କୁମାର ସାହୁ।
ପୁରା ଏଠି ଅଲଗା ପ୍ରକାର ଭିଡ଼, ପୁରା ଅଲଗା ପ୍ରକାର।
ମନୋରଞ୍ଜନ ନାୟକ। ଠାକୁରଙ୍କ ଇଚ୍ଛା, ଏଇ ଭାଇମାନଙ୍କର ଯୋଉ ଛିଡ଼ା ହେଇଛନ୍ତି, ଟିକେ ଆଗକୁ ଆସନ୍ତୁ।
ଆଉ ଏଇଠି ବି ଗୋଟେ ଛୋଟିଆ ରାମଦୋଳିଟେ ପଡ଼ିଛି।
ପରିଶ୍ରମ ଯଦି ଆଜି ମୋ ଜଟଣୀ
ସବୁ ଛୋଟ ପିଲାମାନେ ଚକ୍ରି ବି ପଡ଼ିଛି ସବୁ ଖେଳିବା ପାଇଁ।
ଉଚ୍ଚକୋଟୀର ପୂଜା ଆୟୋଜନ କରୁଛି। କେବଳ ଏଇ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏହି ପୂଜା କମିଟିଟି।
ଏଇଠି ବି ଗୋଟେ ଫଟୋ ସେଲ୍ଫି ଉଠିବା ପାଇଁ ଷ୍ଟାଣ୍ଡ ହେଇଛି। ପୋଷ୍ଟ ଅଫିସ ଛକ ଗଜାନନ ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୂର୍ତ୍ତି ପୁରା ଅଲଗା ପ୍ରକାର ହେଇଛି। ସେଇଠି ଯେଉଁ ପ୍ରୋଗ୍ରାମଟା ଚାଲିଛି, ତ ସେଠି ନାଚ ଗୀତ କିଛି ଆରମ୍ଭ ହେଇନି। ତ ଆମେ ନେକ୍ସଟ ଯେଉଁ ଗଜାନନ ପୂଜା ବଜାର କମିଟି ଅଛି, ଆମେ ସେଠିକି ଏବେ ଯିବା ହାରି। ତ ରିଟର୍ନ କଲା ବେଳକୁ ଯଦି ଏଇଠି ନାଚ ଗୀତ ସବୁ ଷ୍ଟାର୍ଟ ହେଇଥିବ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ନହେଲେ ଯେଉଁଠି ବୁଢ଼ା ଗଣେଶ ଆପଣମାନଙ୍କୁ ମହୁଲଗୁଡ଼ିଆ ଛକଟି ଦେଖେଇଥିଲି, ସେଇଠି ନହେଲେ ଦେଖେଇବି। ଏଠି କିଛି ଆରମ୍ଭ ହିଁ ହେଇନି।
ପାଖରେ ଅଛନ୍ତି ଆମ ଷ୍ଟେଜ ଉପରେ।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ନୀଳଚକ୍ର ମାର୍କେଟ ପୂଜା କମିଟିରେ। ତ ସୁଲୁ ଯିବୁ ତୁ? ସୁଲୁ ତ କହୁଛି ଯିବନି, ତ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ଏବେ ଗଜାନନଙ୍କୁ। ବାଇରେ କି ଗହଳି, ମାନେ ମଣ୍ଡପ ଭିତରେ ପ୍ରବଳ ଗହଳି। ଏଠି ବି କପଡ଼ା ଗେଟ୍ ହେଇଛି ଠାକୁରଙ୍କର, ମସ୍ତ ଲାଗୁଛି ଗେଟ୍ଟା। ସତ କଥା ହେଲା, ଗଜାନନଙ୍କ ମେଢ଼ଟା ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଚାନ୍ଦି ମେଢ଼ ଯିଏ କହିବ। ବହୁତ ସୁନ୍ଦର ଲାଗୁଛନ୍ତି। ଏବେ ଆସିକି ଆମେ ସୀତାରାମ ଛକ ବଜାର କମିଟିରେ ପହଞ୍ଚିଗଲୁ। ତ ପଛପଟେ ଆମର ସୀତାରାମ ଛକର ଗେଟ୍। ତ ଯିବା ଆମେ ଏବେ ଭିତରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏ ଗେଟ୍ଟା ପୁରା ହେଇଛି ଠାକୁରଙ୍କର, ପୁରା କୁଲାରେ ହିଁ ତିଆରି ହେଇଛି, ପୁରା ଅଲଗା ପ୍ରକାର ଡେକୋରେସନ୍ ଗେଟ୍ଟା ହେଇଛି। ବାପରେ, ଭିତରେ ତ ପ୍ରବଳ ଗହଳି। ଏପଟେ ଇନ୍। ଭିତରଟା ପୁରା ତାଜମହଲ ଭଳିଆ ହିଁ ହେଇଛି। ଆଉ ଏଇଠି ଗୋଟେ ପୁଷ୍କରିଣୀ ତିଆରି କରାହେଇଛି, ପଦ୍ମ ବି ଫୁଟିଛି, ପୁରା ପ୍ଲାଷ୍ଟିକ ପଦ୍ମ। ପୁରା ପ୍ଲାନେଟୋରିୟମ ଭଳିଆ ହେଇଛି ଭିତରଟା। ତ ମାଲିକ, ଆମେ ଆସିକି ଏବେ ପହଞ୍ଚିଗଲୁ ବଡ଼ ବଜାର ପୂଜା କମିଟି। ତ ଯିବା ଏବେ ଗଜାନନଙ୍କୁ ଦର୍ଶନ କରିବା ପାଇଁ। ସୁଲୁ ମନ ଦୁଃଖ, କାରଣ ମାର୍କେଟରେ ସବୁ ଗଣେଶଙ୍କୁ ଦେଖିକି ଆଉ ଆମ ଗଣେଶ ତ ବିସର୍ଜନ ହେଇଗଲାଣି, ସେଥିପାଇଁ ସୁଲୁର ପୁରା ମନ ଦୁଃଖ। ହଉ, ମନ ଦୁଃଖ କରିବାରେ କ'ଣ ଅଛି, ଆର ବର୍ଷ ତ ଗଜାନନ ପୁଣି ଆସିବେ ନା। ୱାଓ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ଏଇଟା ହେଉଛି ଆମ ବଡ଼ ବଜାର ପୂଜା କମିଟିର ଗଣପତି ବାପ୍ପା। ତ ଆମେ ଆସିକି ଏବେ ସାଇ ଶାସ୍ତ୍ରୀ ଗଣେଶ କ୍ଲବରେ ପହଞ୍ଚିଗଲୁ। ଆଉ ଗେଟ୍ଟା ପୁରା ଇଣ୍ଡିଆନ୍ ଫ୍ଲାଗ୍ କଲର୍ ପୁରା ହେଇଛି, ମସ୍ତ ଲାଗୁଛି ଗେଟ୍ଟା। ତ ଗଜାନନ ବି ସେତିକି ସୁନ୍ଦର ହେଇଥିବ। ୱାଓ, ଠାକୁର ପୁରା ରଜା ବେଶରେ ବହୁତ ସୁନ୍ଦର ଲାଗୁଛନ୍ତି, ପୁରା ରାଜା।
Krishna Krishna Hare Hare.
ଆମେ ଆସିକି ଏବେ ଗୋଲେଇ ମାର୍କେଟ ବା ଯେଉଁଟା ରେଲୱେ ମାର୍କେଟ, ସେ କ୍ଲବରେ ଆସିକି ପହଞ୍ଚିଗଲୁ। ଆଉ ଗେଟ୍ଟା ପୁରା ଏକ ନମ୍ବର ହେଇଛି। ଏଇଟା ବି ସେଇ କୁଲାରେ ପୁରା ଡିଜାଇନିଂ ହେଇଛି, ପୁରା କୁଲାରେ। ଗାଡ଼ି ରଖିବା କେଉଁଠି ଜାଗା ନାହିଁ, ବହୁତ ଅସୁବିଧା ହେଉଛି। ୱାଓ, ତ ଗାଇଜ, ମାନେ ଭିତରେ ଏମିତିଆ ଟେଣ୍ଟ ହେଇଛି, ମାନେ ପୁରା ରାଜମହଲ ଭଳିଆ ଦେଖାଯାଉଛି ପୁରା। ଦେଖନ୍ତୁ, ଉପରେ ପୁରା ବଢ଼ିଆ ଡିଜାଇନିଂ ହେଇଛି। ଆଉ ଗଜାନନ ତ ପୁରା ଜଳୁଛନ୍ତି ମେଢ଼ରେ। ଆଉ ଗଣେଶ ବୁଲି ବୁଲି ଟିକେ ଭୋକ ଲାଗିଲା, ତ ଆମେ ଦି ଭାଇ ଯାକ ଆସିଗଲୁ ଏବେ ଟିକେ ରୋଲ୍ ଖାଇବା ପାଇଁ। ତ ଫାଇନାଲି ଆମ ରୋଲ୍ ଏବେ ରେଡ଼ି, ଆମେ ଚାଲିଲୁ ଏବେ ଖାଇବା ପାଇଁ। ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ତ ଲାଷ୍ଟଲି ଆମେ ଆସିକି ସିଦ୍ଧି ବିନାୟକ କ୍ଲବରେ ପହଞ୍ଚିଗଲୁ। ଆଉ ମୋତେ ତ ଲାଗୁଛି ଜଟଣୀର ପୁରା ଟୋଟାଲ ଜଟଣୀରେ ଯେତେ ବି ଗଣେଶ ବସିଛନ୍ତି, ସବୁଠୁ କ୍ୟୁଟ୍ ଆଉ ବାଲ ଗଣେଶ ଏଇ ସିଦ୍ଧି ବିନାୟକ କ୍ଲବରେ ବସିଛନ୍ତି। ତ କେତେ କ୍ୟୁଟ୍ ଲାଗୁଛନ୍ତି ଦେଖୁଛନ୍ତି ତ। ତ ମୂଷାଟା ବି ବହୁତ କ୍ୟୁଟ୍ ହେଇଛି, ଆଉ ପଛପଟେ ସୋଲର କଟିଂଟା ପୁରା ଜବରଦସ୍ତ। ତ ଜଟଣୀର ମୂର୍ତ୍ତିଟା ପୁରା ଏକ ନମ୍ବର ହିଁ ନେବ, ଏ ମୂର୍ତ୍ତିଟା ବହୁତ କ୍ୟୁଟ୍ ହେଇଛି। ତ ମୁଁ ଏବେ ଘରକୁ ଆସିଗଲି ଗାଇଜ୍, ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା, ମୁଁ ଆସିଗଲି ଏବେ। ତ ଆହୁରି ବି କିଛି ଗଣେଶ ରହିଗଲେ, ଯେହେତୁ ବହୁତ ଗହଳି ହେଉଥିଲା, ଗାଡ଼ି ଚଲେଇବା ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ହଉ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।